ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏକ ଜବରଦସ୍ତ ଟ୍ରିକ୍ ନେଇ ଆସିଛି, ତ ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ ଆପଣ ଫେସବୁକ୍ ହେଉ, ହ୍ୱାଟ୍ସଅପ୍ ହେଉ, ଯେକୌଣସି ଜାଗାରେ ଆପଣ ଟାଇପ୍ କରୁଥିବେ, ତ ଏମିତି ଟାଇପ୍ କରିବେ, ଯିଏ ବି ଦେଖିବ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହୋଇଯିବ। ତ କେମିତି ଆପଣ ଟାଇପ୍ କରିବେ? ତ ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କରୁଛି। ଏଠି ମୁଁ ଟାଇପ୍ କରିବି, ଯାହା ବି ଟାଇପ୍ କରିବି। ଦେଖନ୍ତୁ, ଏଇଠି ଗୋଟେ ପପଅପ୍ଟି ଆସିଗଲା। ତ ସେ ପପଅପ୍ରେ ଲଙ୍ଗ୍ ପ୍ରେସ୍ କରିବେ, ତ ଏଇ ତିନୋଟି ନମ୍ବର ଆସିଯିବ, 1 2 3। ମୁଁ ତିନୋଟି ଷ୍ଟାଇଲିସ୍ ଲେଟର୍ କେଉଁ ପ୍ରକାର ଷ୍ଟାଇଲିସ୍ ଲେଖିବି, ତ ସିଲେକ୍ଟ ମୁଁ କରିନେଇଛି ଅଲରେଡ଼ି। ମୁଁ 1ରେ କ୍ଲିକ୍ କରୁଛି। ତ ଦେଖନ୍ତୁ କେମିତି ଷ୍ଟାଇଲିସ୍ ହେଇଯାଉଛି। ତ 2ରେ ଯଦି କ୍ଲିକ୍ କରୁଛି, ଦେଖନ୍ତୁ, ଯାହା ଲେଖିବେ ସ୍ପେସ୍ ଦେବେ, ସବୁ ଷ୍ଟାଇଲିସ୍ ଅକ୍ଷର ଆସିଯିବ। ତ ଆପଣ ଫେସବୁକ୍ରେ ବି ଲେଖିପାରିବେ, ଯେକୌଣସି ଜାଗାରେ ଟାଇପ୍ କରୁଥିବେ ଲେଖିପାରିବେ। ତ ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ରେ ଟାଇପ୍ କରୁଛି। ତ ଟାଇପ୍ କଲି, ତ ଦେଖନ୍ତୁ କେମିତି ଲେଖାଯାଉଛି, ଷ୍ଟାଇଲିସ୍ ଲେଖିପାରିବେ ଆପଣ। କିଛି କପି ପେଷ୍ଟ କରିବାକୁ ପଡ଼ିବନି, ଡାଇରେକ୍ଟ ଆପଣ ଯାହା ବି ଲେଖିବେ ଷ୍ଟାଇଲିସ୍ ଅକ୍ଷର ଯେମିତି ଚାହିଁବେ ସେମିତି ଲେଖିପାରିବେ। ତ କେମିତି ଲେଖିବେ, ତ ଚାଲନ୍ତୁ ଏଇ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ତ ଆପଣ ଓପନ୍ କରିବେ, ତାପରେ ଆଲାଉ କରିଦେବେ। ତ ଆଲାଉ କଲା ପରେ ନେକ୍ସଟ କରିବେ, ତାପରେ ଡନ୍ କରିଦେବେ। ତ ଡନ୍ କଲା ପରେ ଏମିତି ଆସିବ। ତ ଆପଣ ତ ଉପରେ ଦେଖିପାରୁଥିବେ ଗୋଟେ ପପଅପ୍ଟି ଅଛି, ତ ତାକୁ ଅନ୍ କରିଦେବେ। ତ ଅନ୍ କଲା ମାତ୍ରେ ତ ଏମିତି ଆସିଯିବ। ଆପଣ ଆକ୍ସେସିବିଲିଟି ଦେଖୁଛନ୍ତି, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣ ଦେଖୁଥିବେ ବ୍ଲୁ ୱାର୍ଡ଼, ତ ସେ ଜାଗାରେ କ୍ଲିକ୍ କରିବେ, ଏ ଜାଗାରେ ଅନ୍ କରିଦେବେ। ତ ଅନ୍ କଲା ପରେ ବ୍ୟାକ୍ କରିଦେବେ। ତ ସେଇ ପପଅପ୍ଟିକୁ ଆଉ ଥରେ ଅନ୍ କରିବେ। ଉପରେ ଥିବା ସେଇ ପପଅପ୍କୁ ଆଉ ଥରେ ଅନ୍ କରିବାକୁ ଚେଷ୍ଟା କରିବେ ଯେତେବେଳେ, ତ ଏମିତି ଆସିଯିବ। ଆପଣ ସିଲେକ୍ଟ ଷ୍ଟାଇଲ୍ କ୍ଲିକ୍ କରିବେ, ତାପରେ ଉପରଟାକୁ ସେଇ ପପଅପ୍କୁ ଅନ୍ କରିଦେବ ଆଉ ଥରେ। ତ ଅନ୍ ହେଇଗଲା, ବହୁତ ସାରା ଷ୍ଟାଇଲିସ୍ ମିଳିଯାଉଛି। ତ ଦେଖନ୍ତୁ, ତ ଆପଣ ଯାହାକୁ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ତ ଆପଣ ଯାହାକୁ ବି ସିଲେକ୍ଟ କରିବେ, ତ ଆପଣ ସେଥିରେ ଲଙ୍ଗ୍ ପ୍ରେସ୍ କରିବେ। ମୁଁ ଗୋଟାଏ ସିଲେକ୍ଟ କରିନେଉଛି, ଲଙ୍ଗ୍ ପ୍ରେସ୍ କରିବେ, ଦେଖନ୍ତୁ ଏମିତି ଆସିଯିବ। ଆପଣ 1 ଜାଗାରେ ଏମ୍ଟି ଅଛି, ତ ଏମ୍ଟି ଜାଗାରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଇଟା ସିଲେକ୍ଟ ହେଇଗଲା। ତ ତାପରେ ଆଉ ଗୋଟେ ସିଲେକ୍ଟ କରୁଛି, ତ ଏମ୍ଟି ଜାଗାରେ କ୍ଲିକ୍ କରିବେ। ତ ଦୁଇଟା ସିଲେକ୍ଟ କଲି, ତ ଆଉ ଗୋଟେ ସିଲେକ୍ଟ କରିଦେଉଛି, ତିନିଟା କରିଦେଲି। ତ ସିଲେକ୍ଟ କଲା ପରେ ତ ଆପଣ ଉପରେ ପପଅପ୍କୁ ଅନ୍ କରିଦେବେ, ବାସ୍, ଆଉ କିଛି କରିବାର ନାହିଁ। ଏଥର ବ୍ୟାକ୍ କରିଦେବେ। ଆପଣ ଯେକୌଣସି ଜାଗାରେ, ତ ହ୍ୱାଟ୍ସଆପ୍ରେ ଯଦି ଚାଟିଂ କରୁଥିବେ, ତ ଦେଖନ୍ତୁ ମୁଁ ହ୍ୱାଟ୍ସଆପ୍ ଓପନ୍ କରୁଛି, ଟାଇପ୍ କରିବେ, ତ ସେଇ ପପଅପ୍ ଟିକେ ତ ଏଇ ଜାଗାରେ ଆସିଯିବ। ଆପଣ ଯେକୌଣସି ଜାଗାରେ ରଖିପାରିବେ। ତ ସେ ପପଅପ୍ରେ ଆପଣ ଲଙ୍ଗ୍ ପ୍ରେସ୍ କରିବେ। ତ ଦେଖନ୍ତୁ, ଲଙ୍ଗ୍ ପ୍ରେସ୍ କଲି, ତ ଏମିତି ଆସିଗଲା। ଆପଣ ଯାହାକୁ ସିଲେକ୍ଟ କରିବେ, ଏ 1 2 3। ତ ମୁଁ ତିନିଟା ଷ୍ଟାଇଲିସ୍ ଲେଟର୍ ସିଲେକ୍ଟ କରିଥିଲି, ତ ସେ ତିନିଟା ଭିତରୁ ଆପଣ କେଉଁଟା ବି ସିଲେକ୍ଟ କରିନେବେ। ତ ମୁଁ 1ଟା କରୁଛି, ତାପରେ ଯାହା ବି ଲେଖିବି ଦେଖନ୍ତୁ କେମିତି ଷ୍ଟାଇଲିସ୍ ହେଇଯାଉଛି। ତ ଯଦି 2ରେ ମୁଁ କ୍ଲିକ୍ କରୁଛି, ତ ଦେଖନ୍ତୁ ମୁଁ ଲେଖୁଛି, ଦେଖନ୍ତୁ ଅଲଗା ପ୍ରକାର ହେଇଗଲା। ଯଦି 3ରେ ଟାଇପ୍ କରୁଛି, ଦେଖନ୍ତୁ କେଉଁ ପ୍ରକାର ଷ୍ଟାଇଲିସ୍ ହେଲା। ତ ଏମିତି ଆପଣ ଷ୍ଟାଇଲିସ୍ ଲେଟର୍ ଲେଖିପାରିବେ ବହୁତ ସହଜରେ, ତ କୌଣସି କପି ପେଷ୍ଟ କରିବାର ଆବଶ୍ୟକ ନାହିଁ।